ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ଘଟଣା। ଘଟଣାସ୍ଥଳ ବୁଲି ଦେଖିଲେ ପୁରୀ ଏସ୍ପି ପିନାକ ମିଶ୍ର। କିଏ ଓ କାହିଁକି ଲେଖିଲା, ଚାଲିଛି କାରଣ ଖୋଜା। ଜଗତସିଂହପୁର ବନ୍ଦର ମେରାଇନ୍ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ସମସ୍ୟା ନେଇ ଯାଇଥିବା ଯୁବକଙ୍କୁ ମାଡ଼ ମାରି ପରିସ୍ରା ପିଆଇବାକୁ ଥାନା ଅଧିକାରୀଙ୍କ ଧମକ। ଗାଳିଗୁଲଜ ସହ ଅକଥନୀୟ ମାଡ଼। ଓଟିଇଟି କେଳେଙ୍କାରୀ ମାମଲା, ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କ ସରିଲା ରିମାଣ୍ଡ। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା। ଆଗକୁ ରିମାଣ୍ଡରେ ଯିବେ ନିହାର ମହାନ୍ତି। ରାଜ୍ୟରେ ବଢ଼ୁ ପଞ୍ଚାୟତ ସଂଖ୍ୟା, ରାଜସ୍ୱ ହାନିରୁ ବଞ୍ଚିବେ ସରକାର। ପଞ୍ଚାୟତରାଜ ବିଭାଗ ସମୀକ୍ଷା ବୈଠକରେ ମୂଲ୍ୟବାନ ପରାମର୍ଶ ଦେଲେ ରାଜ୍ୟପାଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ଲାଗିଲା ଲଗାମ। ଏଣିକି 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ମାରିପାରିବେନି ଦସ୍ତଖତ। କ୍ଷମତାଶାଳୀ ହେବେ ବିଡିଓ, ବଢ଼ିବ ଆର୍ଥିକ କ୍ଷମତା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବସ୍ଥିତ। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।